ଶ୍ରୀମନ୍ଦିରରେ ନାବାଳକ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସୁଦର୍ଶନ ମିଶ୍ରକୁ ଗିରଫ କରିଛି ପୋଲିସ। ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ପୂଜକ ଭାବରେ କାର୍ଯ୍ୟ କରନ୍ତି। ଶ୍ରୀମନ୍ଦିର ଭିତରେ ଥିବା ପୂଜାପଣ୍ଡାଙ୍କ ବିଦ୍ୟାଳୟର ବେଦ କର୍ମକାଣ୍ଡର 13 ବର୍ଷର ଛାତ୍ର ସୁଦର୍ଶନ ନିୟମିତ ଭାବରେ ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଗତ 4 ତାରିଖରେ ନୀଳାଦ୍ରି ବିହାର ନିକଟରେ ପୀଡ଼ିତ ବାଳକକୁ ଟାଣି ନେଇ ତାଙ୍କୁ ଯୌନ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ନାବାଳକ ଜଣକ ସେଠାରୁ ଖସିଯାଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ 5 ତାରିଖ ଦିନ ଶିଶୁ କଲ୍ୟାଣ ସମିତିରେ ଛାତ୍ରର କାଉନସିଲିଂ କରାଯାଇଥିଲା। ପରେ ସୁଦର୍ଶନକୁ ପୋକ୍ସୋ ଆଇନରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସେଦିନ ତାକୁ ସେ ଅସଦାଚରଣ କରିବା ପାଇଁ ଆଟେମ୍ପ୍ଟ ନେଲା ବେଳେ ସେ ପାଟି କରିଛି, ଯାହାଦ୍ୱାରା କି ଜେଟି ମାନେ ଆସିଛନ୍ତି ଓ ସେ ଦୌଡ଼ିକି ଆସି ଜେଟି ପାଖରେ କହିଛି। କହିଲା ପରେ ଏଫଆଇଆର୍ ଦିଆହେଇଛି। ପୋକ୍ସୋ ଲାଗିଛି ମାନେ ବର୍ତ୍ତମାନ ତାର ଇଏ ହେବାର ନାହିଁ, ସହଜ ବେଲ୍ ତାକୁ ମିଳିବାର ନାହିଁ। ଆଉ 377 ତ ଅନନ୍ୟାଚୁରାଲ ଅଫେନ୍ସ, ଆଉ 511 ଖରାପ ସିମ୍ବଲ ଇଏ କରିବା, ଆଉ ଯାହାହେଲେ ବି ନା ଆକ୍ୟୁଜ୍ ତ ପୋଲିସ ଆରେଷ୍ଟ କରିକି ତାକୁ ଫରୱାର୍ଡ଼ କରିଛି। ଆକ୍ୟୁଜ୍ ରହିବ କେତେ ଦିନ ପୁରା ଇଏରେ।
ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ଗିରଫ। ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିରର ପୂଜକ ଭାବରେ କାର୍ଯ୍ୟ କରୁଥିବା ସୁଦର୍ଶନ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ଶ୍ରୀମନ୍ଦିର ଭିତରେ ଥିବା ପୂଜାପଣ୍ଡାଙ୍କ ବିଦ୍ୟାଳୟର ବେଦ କର୍ମକାଣ୍ଡର 13 ବର୍ଷର ଛାତ୍ରଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହେଉଥିଲା। ସୁଦର୍ଶନ ନିୟମିତ ଭାବରେ ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଗତ 4 ତାରିଖ ଦିନ ନୀଳାଦ୍ରି ବିହାର ନିକଟରେ ପୀଡ଼ିତ ବାଳକଙ୍କୁ ଟାଣି ନେଇ ଯୌନ ନିର୍ଯାତନା ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏହି ସମୟରେ ନାବାଳକ ଜଣକ ଖସିଯାଇ ସିଂହଦ୍ୱାର ଥାନାରେ ପହଞ୍ଚିଥିଲେ ଏବଂ ସେଠାରେ ଅଭିଯୋଗ ମଧ୍ୟ କରିଥିଲେ। ପରେ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ 5 ତାରିଖ ଦିନ ଶିଶୁ କଲ୍ୟାଣ ସମିତିରେ ଛାତ୍ରଟିର କାଉନସିଲିଂ ମଧ୍ୟ କରାଯାଇଥିଲା। ପରେ ସୁଦର୍ଶନକୁ ପୋକ୍ସୋ ଆଇନରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ପୁରା ସୂଚନା କ'ଣ ଅଛି ଏବଂ ଏହି ଘଟଣାକୁ ନେଇ କ'ଣ କୁହାଯାଉଛି, ପୋଲିସ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ଏଇ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସମ୍ପୃକ୍ତ ଯିଏ ଅଭିଯୁକ୍ତ ସୁଦର୍ଶନ ମିଶ୍ରକୁ ଗିରଫ କରି ପୋକ୍ସୋ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ବର୍ତ୍ତମାନ ଜେଲ ହାଜତରେ। ଏବଂ ସେପଟେ ଯଦି କହିବା ତେବେ ସିଡବ୍ଲ୍ୟୁସି ଅର୍ଥାତ୍ ଶିଶୁ ମଙ୍ଗଳ ସମିତି ପକ୍ଷରୁ ମଧ୍ୟ କେସ୍କୁ ଗୁରୁତ୍ୱର ସହ ନେଇ, କାରଣ ଏଇ ଗୋଟିଏ ଘଟଣା ନୁହେଁ, ଶ୍ରୀମନ୍ଦିରରେ ଏଭଳି ତିନୋଟି ଘଟଣା ଘଟିଲାଣି। ଗୋଟିଏ ଲକ୍ଷ୍ମୀଙ୍କ ମନ୍ଦିରରେ ଘଟିଥିଲା ଏବଂ ତାପରେ ସୂର୍ଯ୍ୟ ମନ୍ଦିର ନିକଟ ବାମନ ମନ୍ଦିରରେ ଘଟିଥିଲା ଏବଂ ଇଏ ହଉଛି ତଣ୍ଡବେଶ୍ୱର ମନ୍ଦିରରେ ଘଟିଛି। ତେଣୁ ତିନୋଟି ଘଟଣାରେ ନାବାଳିକା ମାନଙ୍କୁ ଯେଭଳି ଭାବରେ ଯୌନ ନିର୍ଯାତନା ଘଟଣା ଘଟିଛି, ଯୋଉଥିରେ କିଛି ସେବାୟତ ସମ୍ପୃକ୍ତ ରହିଥିଲେ ଏବଂ ଏହି ଘଟଣାରେ ମଧ୍ୟ ଜଣେ ସେବାୟତଙ୍କ ସହଯୋଗୀ ସମ୍ପୃକ୍ତ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ କିଭଳି ଭାବେ ଶ୍ରୀମନ୍ଦିର ଭିତରେ ଶିଶୁ ସୁରକ୍ଷା, ଶିଶୁ ଅଧିକାର ଉପରେ ସଚେତନତା କରାଯିବ, ସେ ନେଇ ସିଡବ୍ଲ୍ୟୁସି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଛି କି ଏହାକୁ ନେଇକି ଏକ ୱାର୍କସପ୍ କରାଯାଉ, ଆୱାରନେସ୍ ଶିବିର କରାଯାଉ, ଯାହାଫଳରେ ଶ୍ରୀମନ୍ଦିର ଭଳି ଏକ ପୁଣ୍ୟ ଜାଗାରେ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହୁଏ। ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ 2021ରେ ଏଭଳି ଏକ ଘଟଣା ଘଟିଲା, ଯୋଉଥିରେ କି ସିଡବ୍ଲ୍ୟୁସି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ, କିନ୍ତୁ ତା ସ୍ଥାଣୁ ହେଇ ରହିଗଲା, କିଛି ହେଲାନି। କିନ୍ତୁ ଚଳିତ ଥର ପୁଣି ଥରେ ସିଡବ୍ଲ୍ୟୁସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ପୋଲିସ ପକ୍ଷରୁ ମାମଲା ଯେବେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ସେଇଦିନ, କାରଣ ଯୋଉ ଘଟଣାଟି ଘଟିଥିଲା 4 ତାରିଖ ଅକ୍ଟୋବର 4 ତାରିଖ ଦିନ, ଯେତେବେଳେ ସମ୍ପୃକ୍ତ ଯୋଉ ଛାତ୍ର ଜଣକ ସେଠି ବେଦ କର୍ମକାଣ୍ଡ ପାଠ ପଢୁଥିଲେ ଏବଂ ତଣ୍ଡବେଶ୍ୱର ମନ୍ଦିରରେ ସେଠି ବେଦ କର୍ମକାଣ୍ଡ ଅଧ୍ୟୟନ କରନ୍ତି ଏବଂ ସେଇ ସମୟରେ ସମ୍ପୃକ୍ତ ଯିଏ ରହିଛି ସୁଦର୍ଶନ ମିଶ୍ର, ସେ ଯେହେତୁ ଏକ ମନ୍ଦିର ପୂଜକ ମଧ୍ୟ ଥିଲେ ଏବଂ ସେବାୟତଙ୍କ ସହଯୋଗୀ, ସେ ତାକୁ ନୀଳାଦ୍ରି ମ୍ୟୁଜିୟମକୁ ନେଇଥିଲେ ଏବଂ ସେଠି ଅସଦାଚରଣ କରିଥିଲେ ଏବଂ ଏଇ ଘଟଣାକୁ ନେଇ ସେ ପାଟି କରିବାରୁ ଜେଟିବିଙ୍କୁ ଅବଗତ କରାଇଥିଲେ ଏବଂ ସମ୍ପୃକ୍ତ ଜେଟିବିଙ୍କ ଦ୍ୱାରା ସମ୍ପୃକ୍ତ ସୁଦର୍ଶନକୁ ଧରି ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ଏ ବିଷୟରେ ଉଦ୍ବୋଧ ହେବା ପରେ ସେଠି କେସ୍ ମାମଲା ରୁଜୁ କରାଯାଇଥିଲା ଏବଂ 5 ତାରିଖ ଦିନ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ସମ୍ପୃକ୍ତ ନାବାଳକକୁ ଅଣାଯାଇଥିଲା, ସେଠି ତାଙ୍କର କାଉନସିଲିଂ କରାଯାଇଥିଲା। ତାପରେ ପୋକ୍ସୋ କୋର୍ଟରେ 164ରେ ସମ୍ପୃକ୍ତ ନାବାଳକଙ୍କର ମତକୁ ବୟାନକୁ ରେକର୍ଡ କରାଯାଇଥିଲା ଏବଂ ତାପରେ ଆକ୍ସନ ନିଆଯାଇ ପୋକ୍ସୋ ସେକ୍ସନ 10 ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ ଲଗାଯାଇଛି, ଯୋଉଥିରେ କି ନନ୍ ବେଲେବୁଲ ରହିଛି ଏବଂ ଅଧିକ ସମୟ ହେଲେ 6 ବର୍ଷ ମଧ୍ୟ ତାଙ୍କ ଉପରେ ଜେଲ ଦଣ୍ଡବିଧାନ ହେଇପାରେ। ଏବଂ ଅନ୍ୟପଟେ ଏହି ଘଟଣା ବାରମ୍ବାର ଘଟୁଥିବାରୁ ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ସେବାୟତ ହୁଅନ୍ତୁ ବା ମନ୍ଦିରରେ ସେବାୟତଙ୍କ ସହଯୋଗୀ ହୁଅନ୍ତୁ, ସମସ୍ତେ ସଚେତନ ହେବା କଥା, କାରଣ ଶ୍ରୀମନ୍ଦିର ଭଳି ପୁଣ୍ୟ ଜାଗାରେ ଯେଭଳି କୌଣସି ଭକ୍ତଟିଏ ହାରାସ ନ ହୁଏ ବା ଭକ୍ତଙ୍କର ପରିବାର ଯିଏ ଆସନ୍ତି ସେମାନେ ହାରାସ ନ ହୁଅନ୍ତି ଆଉ ଏଭଳି ଘଟଣା ଯେମିତି ନ ହୁଏ, ତେଣୁ ତାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯତ୍ନବାନ ହେବା କଥା, ପୋଲିସ ମଧ୍ୟ ଯତ୍ନବାନ ହେବା କଥା ଏବଂ ଅଧିକ ମାତ୍ରାରେ ସିସିଟିଭି ଲଗାଯିବା କଥା। ଯେଭଳି ଭାବରେ ଅନ୍ୟପଟେ ଯଦି କହିବା, ତେବେ ପୋଲିସ ପକ୍ଷରୁ ତଦନ୍ତ ସଠିକ ଭାବେ କରାଯାଇ ଯେଭଳି ଯୋଉ ଅଭିଯୁକ୍ତ ମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ହବା କଥା, ଚାର୍ଜସିଟ୍ ସେଇଭଳି ଭାବେ ହବା କଥା, ତାହେଲେ ଏଇ ଘଟଣାର ପୁନରାବୃତ୍ତି ହୁଅନ୍ତା। ତେଣୁ ଘଟଣା ବାରମ୍ବାର ଘଟିଲେ ମଧ୍ୟ ସାଧାରଣ ଜନମାନସରେ ଶ୍ରୀମନ୍ଦିର ପ୍ରତି ଏକ ନିନ୍ଦନୀୟ ଘଟଣା ବୋଲି ମତ ପ୍ରକାଶ ପାଉଛି।
ହଁ ଅକ୍ଷୟ, ଏଇଭଳି ମାନସିକତାର ବ୍ୟକ୍ତି ଶ୍ରୀମନ୍ଦିରରେ ରହିବା ବା ଏହା ମଧ୍ୟ କେବେ ହେବା କଥା ନୁହେଁ ଏବଂ ଆମେ ଆଶା କରିବା ପୋଲିସ ନିଶ୍ଚୟ ବା ବିହିତ ତଦନ୍ତ କରି ଉପଯୁକ୍ତ ଦଣ୍ଡବିଧାନ କରିବ ଏବଂ ଉପଯୁକ୍ତ ନ୍ୟାୟ ମଧ୍ୟ ମିଳିବ ନାବାଳକ ଜଣଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅକ୍ଷୟ।